ଆଜ୍ଞା, ଓଳିକି ନେବେ ନା ନେବେନି? ମୋତେ କିଛି ଭଲ ଲାଗୁନି, ନ ନେଲେ ଚଳିବ। କାଲି କାଲି ନମସ୍କାର କଲି ଯେ ଆଜି ପର୍ଯ୍ୟନ୍ତ ନେଲେନି। ନ ନେଲେ ନାହିଁ, କ'ଣ ହେଇଗଲା ସେଇଠୁ? ରଜ 3 ଦିନ ଏଖା ଯୁଆଡ଼େ ଯିବି, ଯାହାକୁ ଓଳିକି ନମସ୍କାର କରିବି, ସେ କେତେ ଆଦର ଶ୍ରଦ୍ଧା ମୋତେ ସମ୍ମାନ ଦେବେ। ତା ସହିତ ଗୁପଚୁପ୍ ଆଉ ଆଇସ୍କ୍ରିମ୍ ସବୁ ଫ୍ରି ଅଛି। ଆଉ ଯଦି ନ ନେବେ, ନ ନେବେ, ମୋ ଫୋନରେ ରହିବ। କ'ଣ ନେଲେ ମୁଁ କ'ଣ ଗୋଟା ବଡ଼ଲୋକ ହେଇଯିବି ନା ଗରିବ ହେଇଯିବି? ଆପଣଙ୍କ ଖୁସି। ଆଉ କାଲି ରଜ ତ, ଆଜି ହେଉଛି ସଜବାଜ। ସଜବାଜରେ ମୁଁ କହିଲି ଯାଏ ଟିକେ ଖାଲି ଅଳ୍ପ ଟିକେ ଖାଲି ଦୁଇ ଚାରି ପଦ କଥା ହେଇକିନି ପଳେଇ ଆସିବି। ଆଜି ଲୋ ବାପା ଲୋ, କେତେ କାମ ମୋର, ବିଶ୍ୱାସ କରିବେନି ଆପଣମାନେ କେତେ କାମ। ଅଇଖା ଗଲେ ଖାଲି କବାଟ ଖୋଲିବି ତ ଅବିକା ଏମିତି କାମ ଲାଗିବ ଯେ ପୁରା କାଲି ଏତିକାଳ ପର୍ଯ୍ୟନ୍ତ, କାଲି 12ଟା ବେଳକୁ ବୋଧେ ମୁଁ ଯାଇ ରଜ କରିବି। ଆଉ ରଜ ତ ରଜ, କ'ଣ ସକାଳୁ ଖାଲି ଗଲେ ହେବ, 12ଟା ବେଳକୁ ଗଲେ ହବନି ନା କ'ଣ? ମୁଁ ଅବିକା ଯିବି, ମୋ ଚୁଟି ଯାକ ମୁଁ ସବୁ ନଣ୍ଡା କରିବି। ଆଜି ସଜବାଜ, ସବୁ ଚୁଟି ନଣ୍ଡା କରିଦେବି। ନଣ୍ଡା କରିକି ଆମର ଗୋଟେ ବଡ଼ ପାଣି କୁଣ୍ଡ ଅଛି, ସେ ଚୁଟିକି ନେଇ ସେ ପାଣି କୁଣ୍ଡରେ ପକେଇଦେବି। ଆଉ ଯେଉଁ ଇଠା ଫଳ, ଯେଉଁ ଆପଣମାନେ ଜାଣିଛନ୍ତି ଇଠା ଫଳ, ଆଗରୁ ସବୁ ସଫାସଫି ହୁଏ ଇଠା ଫଳରେ, ସେ ଇଠା ଫଳକୁ ଆଣିକି ମୁଁ କୁଣ୍ଡରେ ବତୁରେଇଛି, ସେଇଥିରେ ସବୁ ଚୁଟି ସଫା ହବ। ଏମିତି ମୁଣ୍ଡରେ ଚୁଟି ରହିଲେ ମୋତେ ଭଲ ଲାଗୁନି ସଫା କରିବାକୁ। ମୁଣ୍ଡରେ ଗୁଡ଼ା ରଖି କ'ଣ ଘଷିବ ତାକୁ? ମୁଁ ମୋ ଚୁଟି ଯାକ ସବୁ ନଣ୍ଡା କରିଦେବି। ତା ସହିତ ମୋ ଝିଅ, ମୋ ପୁଅ, ମୋ ସ୍ୱାମୀ ସମସ୍ତଙ୍କ ଚୁଟି ମୁଁ ଲଣ୍ଡା କରିବି। ରଜରେ ପୁଣି ସଜ ପୁଣି କେମିତି ହବ? ଲଣ୍ଡା କରି ସେ କୁଣ୍ଡରେ ପକେଇଦେବି। ଆଉ ସାହି ପଡ଼ିଶା ଯେ ଆମ ଘର ପାଖ ଲୋକ ସବୁ ମୋତେ କହିଛନ୍ତି, କହିଲେ ଦେଇ ନାନୀ ଲୋ, ଆଉ ତୁ ଚୁଟି ଆମର ଟିକେ ନେଇଯିବୁନି, ସଫା କରିଦେବୁ। ଭାରି ହାତ କାଟୁଛି, ହାତ ଅବିକା ସମସ୍ତଙ୍କର ରୋଗିଣା ମଣିଷ ଆମେ। ହାତକୁ ଏମିତି ଟେକିକିରି ଚୁଟି ମୁଣ୍ଡରେ ଥାଇ କେମିତି ସଫା କରୁଛନ୍ତି ଆପଣମାନେ? ଆପଣମାନେ ଚୁଟି ସଫା ଜାଣିନାହାନ୍ତି? ଚୁଟିକି ପୁରା ନିରଳା ନଣ୍ଡା କରିଦେବେ, ନେଇକି କୁଣ୍ଡରେ ଫୋପାଡ଼ି ଦେଲେ, ତା ଦେହରେ ଏତିକି ଟିକେ ତେଲ ହଉ କି ଯାହା ଗୋଟା ହଉ ପକେଇକି ତାକୁ ସଫା କରିଦେଲେ, ତାକୁ ଗୋଳେଇ ଦେଲେ ସେ ସଫାସଫି ହେଇଯିବ। ଆଉ ମୁଁ ଅବିକା ମୋ ଚୁଟି ତାକୁ ସବୁ ତାଡ଼ିବି। ଇଏ ମୋ ଝିଅର, ମୋ ପୁଅର, ସ୍ୱାମୀ, ସାହି ପଡ଼ିଶା ତାଙ୍କ ଦୁଇ ଚାରି ଜଣଙ୍କର ମୁଁ ଆଣି ସାରିଲିଣି, ସବୁ ଆଣିକି କୁଣ୍ଡରେ ପକେଇଛି। ଖାଲି ଏତିକି ଟିକେ ନାଗରୁ ସର୍ଫ ଗୁଣ୍ଡ ହଉ କି ସେ ଇଠା ଫଳ ହଉ, ସର୍ଫ ଗୁଣ୍ଡରେ ଭଲ ସଫା ହବନି, ଇଠା ଫଳ ପକେଇଦେବି ଆଉ ତା ଦେହରେ ତାକୁ ଭଲକି ସଫା କରିବି। ଖାଲି କ'ଣ ସେତିକି? ଇଏ କ'ଣ କହିଲ, ସେ ଚୁଟି, ଇଏ ଚୁଟି ତାକୁ ତ ସଫା କରିବି, ନଖ ଫଖ ଟିକେ କାଟିବି, ନଖ ପାଲିସି ରଙ୍ଗ ସିଏ ମୋତେ ଭଲ ଲାଗୁନି। କିନ୍ତୁ ହାତରେ ଥବ ଗୋଟା କ'ଣ ନଖ କାଟିବ? ମୁଁ ଟୋଟାଲ ଇଏ ଉଠେଇ ତାକୁ ହୁଗାଳି ଦେବି, ନେଇକି ତାକୁ ମେସିନରେ ପକେଇଦେବି। ନଖ ଯାକ ସବୁ ଏମିତି ତାଡ଼ିଦେବି, ତାଡ଼ିକି ତାକୁ ନେଇ ମେସିନ୍ ଆଉ ଗୋଟା ଅଛି, ଗୋଟା ରୁମ୍ ଅଛି ମେସିନ୍ ଭିତରେ, ସିଏ ଆଉ ଟିକେ ଭଲ କି ବାଡ଼େଇକିନା ସଫା କରେ। ତାକୁ ସେ ନଖ ଯାକ ସବୁ ନେଇ ସେଇଠି ପକେଇଦେବି। ପକେଇକିରି ପାଣ୍ଟୁଆ ଟୁଆ ପକେଇକି ମେସିନ୍ ବୁଲେଇବି, ସେ ପୁରା ସଫା ହେଇଯିବ। ତାପରେ ସଫାସଫି ହେଲେ ନଖକୁ ଆଣିକି ନଖ ଜାଗାରେ ରଖିଦେଲି, ନଖ ପାଲିସି ଅଳତା ଯାହା ଲଗେଇଦେଲି, ହାତକୁ ହାତରେ ରଖିଦେଲି। ଗୋଡ଼ ଗୁରା ବି ସେୟା କରିବି। ଗୋଡ଼ରେ ମନେକର ଅଳିତା ଟିକେ ଲଗେଇବି, ଗୋଡ଼ଟା ସଫା ହେଲେ ତ ପୁଣି ଅଳତା ଲଗେଇବି ନା ନାହିଁ? ଆଉ ଗୋଡ଼ ଦୁଇଟା ଏଇ ଆଣ୍ଠୁରୁ ହୁଗାଳି ଦେଲି, ହୁଗାଳିକି ନେଇକିନା ପକେଇଦେଲି। ତାକୁ ପକେଇକିରି ସଫାସଫି କରିକି ଆଣିକି ତାକୁ ଫେର ଲଗେଇଦେଲି ଆଣ୍ଠୁରେ, ଲଗେଇ ଟିକେ ଅଳିତା। ଏ ରଜ 3 ଦିନ ଆଉ ବେଶୀ ମୋତେ ସେଟା ମୋତେ ଖର୍ଚ୍ଚ ବାର୍ଚ୍ଚ ଭଲ ଲାଗେ ନା। କି ଗୋଟେ ଝୁମୁ ଝୁମୁକା ପାଉଁଜି ହଳେ କି ଭଲ ଫୁଲୁ ଫୁଲିକା ଏ ଯେଉଁ ଝୁଣ୍ଟିଆ ହଳେ ତାକୁ ନାଇଦେଲି। 2-3 ଦିନ ଖଣ୍ଡେ ନାଇକିରି ଫେରେ ଯେମିତି ରଜ ସରିଯିବ ତାକୁ ଫେରେ ଓହ୍ଲେଇ ଆହ୍ଲେଇ ଥୋଇଦେବି ନେଇ ଫ୍ରିଜରେ ଥୋଇକିରି ଆର ବର୍ଷ ରଜକୁ ତାକୁ ରଖିଦେବି। ଆଉ ଆପଣମାନେ କ'ଣ କେମିତି ସଜ ହେଉଛନ୍ତି? ସଜ ତ ଏଇ ମାନେ ଗୋଟେ ସାଫ ସୁତୁରା ହେଲେ ତ ପୁଣି ସଜ ହବ। ଆଉ ଏମିତି ମୁଁ ଆଉ କ'ଣ କହିବି? ଆଜି ଝିଅଟାର ସେମିତି ଆଜି ଚୁଟି ସାମ୍ପ କରିଦେଲି, ସାମ୍ପ ନୁହଁ, ଚୁଟି ଯାକ ସବୁ ତାକୁ ଇଏ କରିଦେଲି, ବାହାର କରିଦେଲି ତା ମୁଣ୍ଡରୁ। ମୁଁ କହିଲି ମା ଲୋ, ତୁ ଏଖା ଘରକୁ ଯାଆନା, ବାହାରକୁ କୁଆଡ଼େ ଯାଆନା, ତୁ ଆମର ଏଇଠି ବଇଥା। ତାକୁ ସେ ବସେଇ ଦେଇଛି, ଝିଅକୁ, ପୁଅକୁ, ସ୍ୱାମୀକି ସମସ୍ତଙ୍କୁ ବସେଇ ଦେଇଛି। ସମସ୍ତଙ୍କ ଚୁଟି ମୁଁ ଅବିକା ଆଣିଛି। ଅବିକା ଖରା ବଢ଼ିଆ ଜୋରସେ ହେଉଛି, ଡ୍ରାୟର ମାରିଦେଲେ ଚୁଟି କୁଆଡ଼େ ଶୁଖିଯିବ, ଖରା କ'ଣ ଦରକାର? ତାକୁ ସବୁ ଅବିକା ନେବି। ଆଜିର ମୋର କାମ ହେଲା ସମସ୍ତଙ୍କ ଚୁଟି ନେବି, ମେସିନରେ ପକେଇବି, ଆଉ ଆଙ୍ଗୁଠି ନଖ ଯାକ ସବୁ କାଢ଼ିକିରି ମେସିନରେ ପକେଇବି। ଆଉ ତା ସହିତ ଏବେ ଗୋଟେ କ'ଣ ବା କରୁଛନ୍ତି ବା ଆଇବ୍ରୋ ସେପ୍ ଓ ଆକୁ ଆଇବ୍ରୋ ସେପ୍ଟା କ'ଣ, ମୁଁ ଏମିତି ଅଇନାଟା ଧରି ଏମିତି କରିବି, ମୋ ହାତ ଫାତ କ'ଣ ହେଇଯିବ, ମୋତେ ସେଟା ଭଲ ଲାଗେ ନା। ଟୋଟାଲ ଏଉଠୁ ପୁରା ଏମିତି ତାଡ଼ିଦେବି, ପୁରା ଏମିତି ଦୁଇଟା ପୁରା ତାଡ଼ିଦେଲି, ତାଡ଼ିକି ଆଣିକି ଏମିତି ଏମିତି ପକେଇଦେଲି, ଏମିତି ଏମିତି ଆଇବ୍ରୋଟା ସେପ୍ କରିଦେଲି। ଇଏ ପୁରା ସାଇଜରେ ରହିବ। ଏଇଠି ରଖିକିରି ଇଏ କ'ଣ, ଇଏ କ'ଣ, ଏଗୁରା ମୋତେ ଆସେଇନି। ମୁଁ ଟୋଟାଲ ଏମିତି ତାଡ଼ିଦେବି। ଆଉ ସେମିତି ଯେ ଓଠ ଟିକେ ଲିପଷ୍ଟିକ୍ ମାରିବାକୁ ହେଲେ ଓଠଟା ପରିଷ୍କାର କରିବା ଦରକାର। ତାକୁ ଟୋଟାଲ ଏମିତି ଏମିତି ପୁରା ମାନେ ବାହାର କରିଦେଲି, ନେଇ ମେସିନରେ ପକେଇଦେଲି, ତାକୁ ଟିକେ ଗୁଣ୍ଡ ପକେଇଦେଲି, ସେ ତାର ସଫା ହେଇଗଲା, ତାକୁ ଆଣିକି ଲଗେଇଦେଲି। ଏମିତି ଏମିତି କରିବି ମୁଁ ରଜ। ଆପଣମାନେ କେମିତି କ'ଣ ରଜ କରୁଛନ୍ତି? ଆଉ ଯଦି ଆଜି କିଛି ସଫାସଫି ହେବାର ଥବ ମୋତେ କହିବେ, ମୁଁ ତାର ଟ୍ରିକ୍ସ ଆପଣମାନଙ୍କୁ ବତେଇଦେବି। ଆଉ କ'ଣ, ଆଉ ପିଠାପଣା ବିଷୟରେ ମୁଁ କାଲି ଆପଣମାନଙ୍କ ସାଙ୍ଗରେ କଥା ହେବି, ମନ କଷ୍ଟ କରିବେନି। ଆଉ।
ଭାବୁଛି ଏଇ ଓଳିକିରେ ପ୍ରାୟ ନେଇପାରନ୍ତି। ନେଲେ ଖୁସି, ନନେଲେ ଖୁସି। ଏତେ କାହିଁ ଦେଲେ ବି କ'ଣ ପାଇଁ?